ପୁରୁଷ ହକି ବିଶ୍ୱକପ୍ ପାଇଁ ସାରା ଓଡ଼ିଶାରେ ହକି ଫିଭର। ଓଡ଼ିଶା ଭ୍ରମଣ କରୁଥିବା ହକି ବିଶ୍ୱକପ୍ ଆସନ୍ତାକାଲି ଯାଜପୁର ଯିବାକୁ ଥିବାବେଳେ ସଜେଇ ହୋଇରହିଛି ଯାଜପୁର ସହର। ବିଶ୍ୱକପ୍ ଟ୍ରଫି ଭଦ୍ରକରୁ ଆସି ବାଳାଶ୍ରମ ପଡ଼ିଆରେ ପହଞ୍ଚିବା ପରେ ସେଠାରୁ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ କୁସୁମା ନିକଟରେ ପୂର୍ବତନ ଜାତୀୟ ଖେଳାଳିମାନେ ହକି ବିଶ୍ୱକପ୍ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେବେ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ପ୍ରସ୍ତୁତି ବୁଲି ଦେଖିଛନ୍ତି ଯାଜପୁର ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି କଟକରେ ହେବାକୁ ଥିବା ଉଦ୍ଘାଟନ ଉତ୍ସବ ଏବଂ 13 ତାରିଖରେ ଖେଳାଯିବାକୁ ଥିବା ମ୍ୟାଚ୍ର ସିଧା ପ୍ରସାରଣ ଯାଜପୁରର ନୂଆ ହକି ଷ୍ଟାଡିୟମରେ କରାଯିବ। ତେବେ ହକିର ବିକାଶ ତଥା ହକି ଖେଳାଳିଙ୍କ ପାଇଁ ଯାଜପୁରରେ ଷ୍ଟାଡିୟମ ବ୍ୟବସ୍ଥା କରାଯାଇଥିବାରୁ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଦେଇଛନ୍ତି ଯାଜପୁରର କ୍ରୀଡ଼ାବିତ୍।
ଆମେ ଖେଳୁଛୁ, ବହୁତ ସ୍ପୋର୍ଟସ୍ ପିଲା ବି ଅଛନ୍ତି ଯାଜପୁରରେ। ସ୍ପୋର୍ଟସକୁ ନେଇକି ବହୁତ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଜାରି ରହିଛି। ଆଉ ତାପରେ ହକିର କିଛି ବି ଆମର ଏଠି ଯାଜପୁରରେ ନଥିଲା, ଏତେ କିଛି ସବୁ ଫ୍ୟାସିଲିଟି ନଥିଲା। ତାପରେ ଏତେ ସୁନ୍ଦର ଏବେ ଷ୍ଟାଡ଼ିୟମ୍, ତାପରେ ହକିକୁ ନେଇ ଏତେ ପ୍ରାଧାନ୍ୟତ୍ୱ ଦିଆଯାଉଛି। ଆଉ ଏକରେ ତ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଥିଲା ଖେଳକୁ ନେଇକି। ତାପରେ ହକିକି ଦେଖି ପିଲାମାନେ ଏବେ ତ ବହୁତ ଆହୁରି ଉତ୍ସାହ ରହୁଛି।
ଏପରି ଆମକୁ ଏଇଭଳିଆ ସୁବିଧା ମିଳୁଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମକୁ 9 ତାରିଖ ଦିନ ଆମର ଟ୍ରଫି ଆସୁଛି, ଯେହେତୁ ଆମେ ବହୁତ ଖୁସି ଅଛୁ। ଆମେ ନିଜେ ଲାଇଭ୍ ଦେଖିବୁ ସେ ଟ୍ରଫିକୁ, ଯେହେତୁ ଆମେ ଆଗରୁ ସେସବୁ ଦେଖିନଥିଲୁ। ଆଉ ଏଇ ସୁଯୋଗ ମିଳୁଥିବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ।
ଯାଜପୁରରେ ମଧ୍ୟ ହକି ଷ୍ଟାଡ଼ିୟମ୍ ଉଦ୍ଘାଟନ ହେବା ଅପେକ୍ଷାରେ ଏବଂ ହକିର ଯେଉଁ ଟ୍ରଫି ଆସିବ, ସେ ଟ୍ରଫିକି ଏଠି ଉଚ୍ଛ୍ୱସିତ ସ୍ୱାଗତ କରାଯିବ ଏବଂ ସେଥିପାଇଁ ସହର ଏକ ନବବଧୂରେ ସଜେଇ ହେଇଛି। ସହରବାସୀ ୟାକୁ ଦେଖିବେ, ସ୍କୁଲ କଲେଜ।